ଆପଣ ଭାଉଜ, ଆପଣ କ'ଣ ହେଇଛି?
ରାଜନ, ଶାଲିନୀ, ମତେ ତମ ଦି ଜଣଙ୍କ ସହିତ ଦିବ୍ୟା ବିଷୟରେ କିଛି କଥା ହେବାର ଅଛି।
ଏବେ ଦିବ୍ୟା ପୁଣି କ'ଣ କଲା ଭାଇ?
ଦିବ୍ୟା କିଛି କରିନି ରାଜନ, ମୁଁ ଆମ କଥା କହୁଛି।
ମାନେ?
ମାନେ ଆଜି ପର୍ଯ୍ୟନ୍ତ ଦିବ୍ୟା ସହିତ ଯେଉଁଭଳି ବ୍ୟବହାର ଆମେ କରିଆସୁଛେ ସେସବୁ ଭୁଲ ରାଜନ।
ରାଜନ, ରାଘବ ଠିକ କହୁଛନ୍ତି। ଯାହା ହେଲେ ବି ଦିବ୍ୟା ଏ ଘରର ଝିଅ। ଏ ଘରେ ଅଂଶ ଆଉ ପୁନିତର ଯେତିକି ଅଧିକାର ଅଛି, ଦିବ୍ୟାର ବି ସେତିକି ଅଧିକାର ଅଛି।
ନାଇଁ, ଦିବ୍ୟାର ସେତିକି ଅଧିକାର ନାହିଁ। ଦିବ୍ୟା ଯୋଉ ଦିନଠୁ ସେ ଚାକରକୁ ବାହେ ଘରୁ ଚାଲିଗଲା, ସେଇ ଦିନଠୁ ସେ ସବୁ ଅଧିକାର ହରେଇ ସାରିଛି।
ବିଚାରୀ କେତେ ବର୍ଷ ପରେ ଏ ଘରକୁ ଆସିଥିଲା ରାଜନ। ଆମେ ତାକୁ ଟିକେ ଆଦର ଦେବା ତ ଦୂରର କଥା, ତାକୁ ଟିକେ ସମ୍ମାନ ଦେଇକି ବି ତା ସହିତ କଥା ହେଲେନି, ଓଲଟି ତାକୁ ଅପମାନ ଦେଇକି ଏ ଘରୁ ବିଦା କରିଦେଲେ।
ଶାଲିନୀ ଠିକ କହୁଛି ରାଜନ। ଏମିତି କେତେ ଦିନ ପର୍ଯ୍ୟନ୍ତ ଛାତିକୁ ପଥର କରି ଆମମାନେ ଚୁପ୍ ହେଇ ରହିବା? ମାନୁଛି ଦିବ୍ୟାର ଭୁଲ ଥିଲା, କିନ୍ତୁ ଗୋଟେ ବାପ ହିସାବରେ ତୁ ତାକୁ କ୍ଷମା କରିଦେଇପାରିବୁ ନା?
ଭାଇ, ଦିବ୍ୟା ଯଦି ଆପଣଙ୍କର ଝିଅ ହେଇଥାନ୍ତା ତାହେଲେ ଆପଣ କ'ଣ ଏଇ କଥା କହିଥାନ୍ତେ? କହିବା ବହୁତ ସହଜ ଭାଇ, ଆମେ ବି ଅନୁଭବ କରୁଛୁ ତାର ଗୋଟିଏ ଭୁଲ ଯୋଗୁଁ ଆମକୁ କେତେ କଷ୍ଟ ସହିବାକୁ ପଡୁଛି।
ରାଜନ, ମାନୁଛି ଦିବ୍ୟା ମୋର ଝିଅ ନୁହେଁ, କିନ୍ତୁ ସେ ମୋ ଝିଅଠୁ ବି କିଛି କମ୍ ନୁହେଁ ରାଜନ। ମତେ ବି ତା ପାଇଁ ଚିନ୍ତା ଅଛି, ଆଉ ସେଇଥିପାଇଁ ତ ମୁଁ ଆଜି ଏଠି ଆସି ଠିଆ ହେଇଛି ଆଉ ଏ ଘରେ ତାର ଅଧିକାର ପାଇଁ କଥା ହଉଛି।
ରାଜନ, ତମେ ଥରେ ଚିନ୍ତା କର, ତମ ଝିଅ ତମ ବିନା ଆଉ କାହା ସାହାରାରେ ଜୀବନ ବଞ୍ଚୁଛି। ତା ନିଜ ଗୋଡ଼ରେ ସେ ଛିଡ଼ା ହେଇଛି। ଆରେ ଏ କଥା ଶୁଣି ତମ ମୁଣ୍ଡ ତ ଗର୍ବରେ ଉଚ୍ଚା ହେଇଯିବା କଥା। ଗୋଟେ ବାପା ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇଥାଇପାରେ?
ମୁଁ ପୁନିତକୁ ବୁଝେଇବି, ଗୋଟେ ଭାଇ ହିସାବରେ ଭଉଣୀକୁ ସପୋର୍ଟ କରିବା ଉଚିତ, ଏମିତି ନୁହେଁ କି ତାକୁ ଅପମାନ ଦେଇ ଘରୁ ବାହାର କରିଦେବା।
ତା ମାନେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ମୁଁ ସବୁ ଭୁଲିଯିବି? ମୁଁ ଭୁଲିଯିବି ତାର ସେଇ ଭୁଲ ନିଷ୍ପତ୍ତିକୁ, ଯୋଉ ନିଷ୍ପତ୍ତି ପାଇଁ ଆମକୁ ଏତେ ବଡ଼ ବଦନାମ ସହିବାକୁ ପଡ଼ିଥିଲା?
ହଁ ରାଜନ, ଏବେ ସମୟ ଆସିଛି ତମେ ତମର ବାପା ହେବାର କର୍ତ୍ତବ୍ୟ ଲିଭାଅ। ରାଜନ, ତମ ରାଗଠୁ ଅଧିକା ତମ ଝିଅର ଖୁସି ଉପରେ ଅଧିକା ଧ୍ୟାନ ଦିଅ। ପିଲାମାନେ ହିଁ ତ ଭୁଲ କରନ୍ତି, ଆମେ ବାପା ମା ହିସାବରେ ତାଙ୍କମାନଙ୍କୁ କ୍ଷମା କରିଦେବା ଉଚିତ।
ଗୋଟେ ଝିଅକୁ ତା ବାପ ମାଙ୍କର ସ୍ନେହ ମିଳୁ, ତାକୁ ତା ପରିବାର ପୁଣି ଥରେ ମିଳୁ। ଗୋଟେ ମା ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ରାଜନ, ମୋ ମତରେ ଅପା ଆଉ ଭାଇ ଠିକ କଥା କହୁଛନ୍ତି। ଆମେ ଦିବ୍ୟାକୁ କ୍ଷମା କରିଦେବା ଉଚିତ।
ସୌଭାଗ୍ୟ ଗୋଟେ ଭଲ ପିଲା ରାଜନ, ବୁଝିବାର ସିଏ, ଆଉ ସଚୋଟ ଭଦ୍ର ବି। ଆମ ଦିବ୍ୟାକୁ ସିଏ ସମ୍ମାନ ଆଉ ଭଲ ପାଇବା ଦଉଛି। ଦିବ୍ୟା ତା ପାଖରେ ଖୁସିରେ ଅଛି। ଆମକୁ ୟାଠୁ ଅଧିକ ଆଉ କ'ଣ ଦରକାର? ଗୋଟେ ଝିଅଟିଏ ପାଇଁ ବାପା ମା ଏମିତି ବରଟିଏ ଚାହାନ୍ତି ନା?
ରାଜନ, ପୁରୁଣା କଥାକୁ ଭାବି ଆମ ଜୀବନକୁ ବର୍ବାଦ କରିଦେବା ଅପେକ୍ଷା ଆମକୁ ଆଗକୁ ବଢ଼ିବା ଉଚିତ। ଶୁଣ, ତମେ ଦିବ୍ୟାକୁ କ୍ଷମା କରିଦିଅ, ତାକୁ ସମ୍ମାନର ସହ ଏ ଘରକୁ ଫେରେଇ ଆଣ। ତମେ ଦେଖିବ ଦିବ୍ୟା ଖୁସି ହବ, ଆଉ ଆମ ଝିଅର ଖୁସି ଦେଖି ତମେ ବି ବହୁତ ଖୁସି ହବ।
ବହୁତ ବଡ଼ ଭୁଲ କରିଦେଲେ ଆମେ ସେ ବଡ଼ ଘରର ବଡ଼ ଲୋକମାନଙ୍କର କ୍ୟାଟରିଂ ଅର୍ଡର ରଖିକି। ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ସେମାନଙ୍କ ଘରର ଚୌକାଟ ପାଖରେ ପାଦ ରଖିବାକୁ ତାଙ୍କୁ ପଠେଇଥିଲି। ଚୁଲିକି ଯାଉ ତାଙ୍କର ସେ ଟଙ୍କା ଅହଙ୍କାର ଆଉ ମାନ ସମ୍ମାନ ଇଜ୍ଜତ। ଯେଉଁମାନେ ତାଙ୍କ ଝିଅକୁ ସମ୍ମାନ ଦେଇ ଶିଖିନାହାନ୍ତି, ତାଙ୍କ ଇଜ୍ଜତ ଥାଇକି କେତେ ନଥାଇକି କେତେ।
ଯାହା ହେଇଛି ଏକଦମ ଠିକ ହେଇଛି ସୌଭାଗ୍ୟ। ଆମେ କାହିଁ ଆମ ହକର ପଇସା ସେମାନଙ୍କ ହାତରେ ଛାଡ଼ି ଦେଇଥାନ୍ତେ?
ସେମାନଙ୍କର ଏ ହରକତ ପରେ ତମ ଭାଇ ଆମ ବିଷୟରେ କ'ଣ ଚିନ୍ତା କରୁଛି ଆମକୁ ଏବେ ସବୁ ବୁଝା ପଡ଼ିଗଲା। ଆମ ପାଇଁ ସେମାନଙ୍କ ମନରେ ଟିକେ ବି ସମ୍ମାନ ନାହିଁ। ଆଉ ଯୋଉଠି ସମ୍ମାନ ନାହିଁ ସେ ଘରେ ସେ ଘର ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର କୌଣସି ମାନେ ନାହିଁ।
ମୁଁ ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ରାଜି।
ରାଜନ, ତମେ ସତ କହୁଛ?
ତମ ସମସ୍ତଙ୍କ କଥା ଶୁଣି ମୋର ହୃଦୟଙ୍ଗମ ହେଉଛି ଯେ ଆଜି ପର୍ଯ୍ୟନ୍ତ ମୁଁ ହୁଏତ ଭୁଲ ଥିଲି। ମୁଁ ମୋ ଝିଅ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ତାର ଗୋଟିଏ ଭୁଲ ଯୋଗୁଁ ମୁଁ ତାକୁ ଏତେ ବର୍ଷ ହେଲା ଶାସ୍ତି ଦେଲି। ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି ଭାଇ। ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଶାଲିନୀ, ମୁଁ ନିଜେ ଯାଇ ଦିବ୍ୟା ଆଉ ସୌଭାଗ୍ୟକୁ ଏଇ ଘରକୁ ଫେରାଇ ଆଣିବି।
ମୁଁ ତୋ ପାଖରୁ ସେଇଆ ଆଶା କରୁଥିଲି ରାଜନ। ମୁଁ ଜାଣିଛି ମୋ ଭାଇ ବହୁତ ଭଲ।
ତ ମ୍ୟାଡ଼ାମ ଆନ୍ୟା, ତମ ଟେଷ୍ଟ ପ୍ରିପାରେସନ୍ କେମିତି ହେଇଛି?
ହଁ, ଭଲ ହେଇଛି।
ଆରେ କ'ଣ ହେଇଛି ଆନ୍ୟା, ତୁ ଏମିତି ଉଦାସ କାହିଁକି ହେଇଯାଇଛୁ?
ଆଜି ପ୍ରଥମ ଥର ପାଇଁ ଅନି ବିନା ମୁଁ ସ୍କୁଲ ଯାଉଛି ନା, ସେଥିପାଇଁ ମତେ ତା କଥା ବହୁତ ମନେ ପଡୁଛି।
ଆରେ ମା, ମାତ୍ର କିଛି ଘଣ୍ଟାର କଥା। ସ୍କୁଲ ଛୁଟି ହେବା ମାତ୍ରେ ତୁ ସାଙ୍ଗେ ସାଙ୍ଗେ ଆସି ଅନି ପାଖରେ ପହଞ୍ଚିଯିବୁ। କାହିଁ ବ୍ୟସ୍ତ ହଉଛୁ?
କିନ୍ତୁ ଅନିର ଦେହ ବି ତ ଭଲ ନାହିଁ। କେଜାଣି ତା ଜ୍ୱର ଭଲ ହେଲାନି କି ନାହିଁ।
ତ ଚାଲ ଗୋଟେ କାମ କରିବା, ଅନିର ଜ୍ୱର ଭଲ ହେଲାଣି କି ନାହିଁ ମାମାକୁ ଫୋନ କରିକି ବୁଝି ନେବା, ହେଲା?
ଅନି, ତୁ ତ ମେଡିସିନ ଖାଇସାରିଲୁଣି, ଏବେ ଟିକେ ସ୍ୟାଣ୍ଡୱିଚ ଖାଇଦେ ବାବା।
ଖାଇବାକୁ ଇଚ୍ଛା ହଉନି ଟିଚର ମ୍ୟାମ୍, ମତେ ବହୁତ ୱିକ୍ ଲାଗୁଛି।
ହଁ।
ମାମା, ମୁଁ ଆନ୍ୟା କହୁଛି, ଅନି କେମିତି ଅଛି?
ଅନି ଭଲ ହେଇଯିବ ରେ ମା, ମୁଁ ତାକୁ ମେଡିସିନ ଖୁଆଇ ଦେଇଛି। ଆଉ ତୁ ତୋ ବେଷ୍ଟ ଫ୍ରେଣ୍ଡକୁ ଖାଲି ଏତିକି କହିଦେ ଯେ ସେ କିଛି ଖାଇନଉ, କାହିଁକିନା ସେ ମୋ କଥା ଜମା ବି ଶୁଣୁନି। ନେ କଥା ହ।
ହଁ ଆନ୍ୟା, କହ।
ଅନି, ଜଲ୍ଦି କଣ ଖାଇଦେ ଆଉ ଶୀଘ୍ର ଭଲ ହେଇଯା। ମୁଁ ସ୍କୁଲରୁ ଆସିଲେ ପୁଣି ମସ୍ତି କରିବା।
ମାମା ବି ମାନେ ଟିଚର ମ୍ୟାମ୍ ବି ଏଇ କଥା କହୁଥିଲେ। ଠିକ ଅଛି, ମୁଁ ଖାଇଦେବି ଆନ୍ୟା।
ଦେଖୁଛୁ ତ ଅନି, ତୋ ବେଷ୍ଟ ଫ୍ରେଣ୍ଡ ତତେ କେତେ ମିସ୍ କରୁଛି। ତତେ ଛାଡ଼ିକି ଟିକେ ସମୟ ହବ ସେ ବାହାରକୁ ଆସୁ ଆସୁ ତୋ ବିନା ସେ ପୁରା ଅପସେଟ୍ ହେଇଗଲାଣି।
ଦି ଜଣଙ୍କ ଶିରାରେ ଗୋଟିଏ ରକ୍ତ ବୋହୁଛି ଅଂଶ, ତେଣୁ ଜଣଙ୍କ ବିନା ଆଉ ଜଣେ ଖୁସିରେ ରହିପାରିବ ବା କେମିତି? ମୁଁ ତ ବାସ୍ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ଯୋଉଦିନ ଅନି ଆଉ ଆନ୍ୟା ଦି ଜଣଙ୍କୁ ତମେ ତମ ରକ୍ତର ବୋଲି ସ୍ୱୀକାର କରିନବ।
ଆଚ୍ଛା ଅନି ଶୁଣୁ, ଆମେ ତୋ ସ୍କୁଲ ପାଖାପାଖି ହେଇଗଲୁଣି, ତୁ ତୋ ଟିକେ କେୟାର ନବୁ, ଆମେ ରଖୁଛୁ।
ଠିକ ଅଛି ବାପା।
ଚାଲ ଆନ୍ୟା, ତୋର ମିସିଂ ସ୍ମାଇଲକୁ ଆମେ ପୁଣି ଥରେ ଫେରେଇ ଆଣିବା। ଆସ ମୋ ସାଙ୍ଗରେ। ଭାଇ, ସେ ସ୍ମାଇଲଟା ଦେବେ।
ଇଏ କାହା ପାଇଁ ଅଙ୍କଲ?
ଏଟା ହଉଛି ଗୁଡ୍ ଲକ୍ ସ୍ମାଇଲ୍ ଅନି ତରଫରୁ। ଭାବିନେ ତୋ ଟେଷ୍ଟ ପାଇଁ ଅନିର ୱିଶେସ୍ ତୋ ସାଙ୍ଗରେ ଅଛି।
Thank you uncle. ଏବେ ମୁଁ ଏ ବ୍ୟାଚ୍ କେବେ ବି ମୋ ଡ୍ରେସରୁ ଖୋଲିବିନି। ଆଉ ଆପଣ ଦେଖିବେ ଅଙ୍କଲ, ମୁଁ କ୍ଲାସରେ ନିଶ୍ଚିନ୍ତ ଫାଷ୍ଟ ହେବି।
ଚାଲ ମା, ମୁଁ ତୋତେ ଗେଟ୍ ପାଖରେ ଛାଡ଼ି ଦେଇକି ଆସିବି।
Bye uncle.
Bye Anya, take care and all the best for your exam.
Thank you uncle.
ବହୁତ ଆପଣାର ଆନ୍ୟା। ଅନି ଆଉ ଆଦ୍ୟା ଦି ଜଣ ପରସ୍ପର ସହିତ ଯେମିତି ଗୋଟେ ଭଲ ବଣ୍ଡିଂ ତିଆରି କରିସାରିଲେଣି, ଠିକ୍ ସେମିତି ଏ ଆନ୍ୟା ସହିତ ମୋର ଗୋଟେ ବହୁତ ଭଲ ବଣ୍ଡିଂ ତିଆରି ହେଇସାରିଲାଣି। ମୁଁ ଜାଣିଛି ସତ କ'ଣ, କିନ୍ତୁ କାହିଁକି କେଜାଣି ଏ ଝିଅ ମୋ ହୃଦୟକୁ ଛୁଇଁ ସାରିଲାଣି।
ଆରେ, ସମାଇରା କୁଆଡ଼େ ଗଲେ? ସିଏ ତ ମୋ ସାଙ୍ଗରେ ଏଇଠି ହିଁ ଦେଖା ହେବାର ଥିଲା। ଆରେ ଆପଣ, what a pleasant surprise!
ଆପଣ ଏଠି କ'ଣ କରୁଛନ୍ତି?
ବୋଧହୁଏ ମୁଁ ଆପଣଙ୍କ ଅପେକ୍ଷାରେ ହିଁ ଥିଲି। କିନ୍ତୁ ଆପଣ ଏଠି କେମିତି?
ଏ ଜାଗା ମୋର ବହୁତ ପସନ୍ଦ। ମୁଁ ଏଠିକି କଫି ପିଇବା ପାଇଁ ଆସେ। ଏନିୱେ, ମୁଁ ଆସିଲି।
ଆପଣ ବୋଧେ ଏଠିକି କାହା ସହିତ ଦେଖା ହେବା ପାଇଁ ଆସିଥିବେ। ବାଏ, ପୁଣି ଦେଖା ହବା।
ଆରେ ରିୟା ମ୍ୟାଡ଼ାମ୍, ଭାବି ନିଅନ୍ତୁ ଭାଗ୍ୟ ଆଜି ମୋତେ କେବଳ ଆପଣଙ୍କ ସହିତ ଦେଖା କରିବା ପାଇଁ ହିଁ ଏଠିକି ପଠେଇଛି। ଦେଖୁନାହାନ୍ତି, ଆପଣ ବି ଏକା, ମୁଁ ବି ଏକା। ଯଦି ଆମେ ଦୁଇ ଜଣ ପରସ୍ପରକୁ କମ୍ପାନୀ ଦିଅନ୍ତେ କେମିତି ହୁଅନ୍ତା?
ମାମାଙ୍କୁ ଠିକ ଏଇ ସମୟରେ ମତେ ଫୋନ କରିବାର ଥିଲା। ନିଶ୍ଚୟ କୋଉଠି ଝାଡୁ ପୋଛା ମାରିବାକୁ ଦରକାର ପଡିଥିବ, ସେଇଥିପାଇଁ ଫୋନ ଲଗେଇ ଦେଇଛନ୍ତି।
ଏ ରିଙ୍ଗଟୋନ୍ ତ ଘରେ ଝିଲମିଲଙ୍କ ଫୋନରେ ବାଜେ।
ପୁନିତ ମତେ ଆଉ ଚିହ୍ନି ଦେଲେନି ତ, ଏବେ କଣ କରିବି? କୁଆଡ଼େ ଗଲା କେଜାଣି ଝିଲମିଲ, କୋଉଠି ମରିଗଲା ସିଏ? ମୁଁ ତାକୁ ଫୋନଟା କରୁଛି, ହେଲେ ସିଏ ମୋ ଫୋନଟାକୁ କାଟି ଦଉଛି। ଆରେ ତାର ଏତେ ସାହସ, ସିଏ ମୋ କଲ୍ କାଟି ଦଉଛି। ଅଛି ସିଏ ଘରକୁ ଆସୁ, ଯୋଉ ପାଦ ଦିଟା ପକେଇକି ସେ ବାହାରକୁ ବୁଲିବାକୁ ଯାଇଛି, ଯଦି ସେଇ ପାଦ ଦିଟାକୁ ମୁଁ ତାର ଭଙ୍ଗି ନ ଦେଇଛି ତାହେଲେ ମୋ ନାଁ ବି ଶାଲିନୀ ନୁହଁ। ଆରେ ନିଜେ ବାହାରେ ବୁଲି ବୁଲିକି ଅୟସ କରୁଛି, ଆଉ ଏଠି ମୁଁ ଚାକରାଣୀ ଭଳି ଚା ତିଆରି କରୁଛି।
ମୁଁ ଟିକେ ସିନେମା ପ୍ରିୟ ଲୋକ ତ, ମୋତେ ଟିକେ ପୁରୁଣା କାଳିଆ ସଙ୍ଗ ବହୁତ ପସନ୍ଦ। ଆକ୍ଚୁଆଲି ଲୋକ ସଂସ୍କୃତିର ଇଏ କଥା ନା, ନହେଲେ ତ ଓ ମାଇ ଗଡ୍, ଆଜିକାଲି କେତେ ମଡର୍ଣ୍ଣ ଗୀତ ଲୋକମାନେ ରିଙ୍ଗଟୋନ୍ କରି ରଖୁଛନ୍ତି।
ଆରେ ବାह, ଆପଣ ପରମ୍ପରା ସହିତ ଯୋଡ଼ି ହେଇଛନ୍ତି, ତା ସାଙ୍ଗକୁ ଏତେ ମଡ଼ର୍ଣ୍ଣ ବି। What a great combination. ସତ କହୁଛି, ମୁଁ ଆପଣଙ୍କୁ ପ୍ରଶଂସା ନ କରି ରହିପାରୁନି।
ଓହୋ, ଯାହା ହଉ ପୁନିତ ଜାଣିପାରିଲେନି ତାହେଲେ, କାଳେ ସେ ମତେ ଚିହ୍ନି ଦେଇଥିବେ ଭାବି ମୁଁ ତ ଡରି ଯାଇଥିଲି।
ଆଚ୍ଛା କୁହନ୍ତୁ, ଆପଣ କ'ଣ ନେବେ, ହଟ୍ ନା cold? Just a minute. Waiter, ଏଇ ନିଅନ୍ତୁ, ମେନୁ ଦେଖି ସିଲେକ୍ଟ କରନ୍ତୁ ଆପଣ କ'ଣ ପସନ୍ଦ କରିବେ, ଆମେ ଅର୍ଡ଼ର କରିବା।
ଏଥିରେ ତ ସବୁ ଇଂଲିଶରେ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି ମୁଁ ଠିକରେ ପଢ଼ି ବି ପାରୁନି। କାପାଚିନୋ, ମଜିତା, ସୋଡ଼ା, କ'ଣ କ'ଣ ସବୁ ଲେଖା ହେଇଛି, ପଢ଼ିବା ତ ଦୂରର କଥା, ଠିକରେ ବୁଝି ବି ହଉନି। କ'ଣ କହିବି ଏବେ? ଯଦି ଭୁଲ ଭାଲ କ'ଣ କହିଦେବି ତାହେଲେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବି ଏଇଠି।
ପ୍ଲିଜ୍ କୁହନ୍ତୁ ନା କ'ଣ ମଗେଇବା?
ଆଜି ଆପଣଙ୍କ ଚଏସ୍ରେ ମଗାନ୍ତୁ।
ଆରେ ବାह, ମୋ ଚଏସ୍ରେ, ଗ୍ରେଟ୍। ତାହେଲେ ଆପଣଙ୍କ ଭଳି ଗୋଟେ ସୁନ୍ଦରୀ ଝିଅ ପାଇଁ ମୁଁ ଆଜି ଗୋଟେ ସ୍ପେଶାଲ କଫି ମଗାଉଛି। Waiter, two espresso.
ଆଜ୍ଞା ସାର୍।
ଆଚ୍ଛା, ଆପଣ କ'ଣ ଏପର୍ଯ୍ୟନ୍ତ କୁଆଁରୀ ଅଛନ୍ତି?
ଏତେ ଓଜନ ତ ଲୋକେ ତାଙ୍କ ବାହାଘର ଦିନ ବି ହୁଅନ୍ତିନି। ଅଫକୋର୍ସ, କିନ୍ତୁ ଆପଣଙ୍କୁ ଦେଖି ଲାଗୁନି ଆପଣ ଏପର୍ଯ୍ୟନ୍ତ କୁଆଁରା ଅଛନ୍ତି।
You are right. ମୁଁ ବାହାଘର ତ ହେଇସାରିଛି, କିନ୍ତୁ ବହୁତ ସ୍ୟାଡ୍ ଷ୍ଟୋରି ସେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ମୋ ସ୍ତ୍ରୀକୁ ଜମା ପସନ୍ଦ କରେନି। ମୋ ମମ୍ ହିଁ ଗୋଟେ ଗାଉଁଲି ମଫସଲି ଝିଅ ସହିତ ମୋ ବାହାଘର ଜବରଦସ୍ତି କରେଇ ଦେଇଛନ୍ତି। ନହେଲେ ତ ମୁଁ ଆପଣଙ୍କ ଭଳି ସୁନ୍ଦରୀ ଝିଅ ସହିତ ବାହା ହେବା ପାଇଁ ଯୋଗ୍ୟ।
କ'ଣ ହେଲା? ଗାଉଁଲି ମଫସଲି ମୁଁ? ଠିକ ଅଛି, ସେ ଗାଉଁଲି ମଫସଲି ଝିଅର ଗୋଟେ ଛୋଟିଆ ଝଲକ ଦେଖ କ'ଣ କରୁଛି ମୁଁ ଏବେ। କ୍ଷମା କରିବେ, ମୁଁ ଜାଣିପାରିଲିନି।
No problem, it's okay.
ମତେ ଗାଉଁଲି ମଫସଲି କହୁଥିଲେ ନା, ବୁଢ଼ୀ ଆଇଛି। ଆଚ୍ଛା, ଆପଣ ଆପଣଙ୍କର ସେ ଗାଉଁଲି ମଫସଲି ସ୍ତ୍ରୀଙ୍କ ପାଇଁ କିଛି ଚିନ୍ତା କରିଛନ୍ତି?
ତା ପାଇଁ ନା, ବିଲକୁଲ ନାହିଁ। ତା ପାଇଁ ମୁଁ ସେମିତି କିଛି ଚିନ୍ତା କରିନି। କିନ୍ତୁ ହଁ, ଯଦି ଆପଣଙ୍କ ଭଳି ସୁନ୍ଦର ଝିଅ ସହିତ ମୋ ସେଟିଂ ହେଇଯାଏ ନା, ତାହେଲେ ସତ କହୁଛି, ମୁଁ ଆଜି ହିଁ ସେ ଗାଉଁଲି ମଫସଲି ଝିଅକୁ ସବୁଦିନ ପାଇଁ ଡିଭୋର୍ସ ଦେଇଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।